ପାରାଦୀପରେ ବିଜୁ ଜନତା ଦଳର ବିଜୁ ଛାତ୍ର ଓ ଯୁବ ସମାବେଶ ଅନୁଷ୍ଠିତ। ପାରାଦୀପ ନିର୍ବାଚନ ମଣ୍ଡଳୀ ପାରାଦୀପରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ, ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ଏକ ବିରାଟ ଶୋଭାଯାତ୍ରା ସହ ଶହ ଶହ ବାଇକ୍ ରାଲିରେ ପାରାଦୀପର ବିଭିନ୍ନ ୱାର୍ଡରେ ଧୁମଧାମ ପ୍ରଚାର କରି ଚଳିତ ନିର୍ବାଚନରେ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଅପରାହ୍ନରେ ବିଜୁ ମେମୋରିଆଲ ଟ୍ରଷ୍ଟ ସମ୍ମୁଖରେ ବିଜୁ ଯୁବଛାତ୍ର ସମାବେଶରେ ସମସ୍ତେ ଯୋଗ ଦେଇଥିଲେ। ଏହି ସମାବେଶରେ ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ, ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ, ବିଜୁ ଜନତା ଦଳର ଜଗତସିଂହପୁର ମହିଳା ସଭାନେତ୍ରୀ ସବିତା ମହାପାତ୍ର, ରାଜ୍ୟ ସମ୍ପାଦକ ଏଲିନା ମ୍ୟାଡ଼ାମ ଓ ପାରାଦୀପ ପୌର ପରିଷଦର 11 ନମ୍ବର ୱାର୍ଡର ପାରିଷଦ ପ୍ରଭାତୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ବିଜୁ ଜନତା ଦଳ ଶ୍ରମିକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାପତି ମନ୍ଦୀପା ସାର୍ଖେଲ, ଯୁବଛାତ୍ର ସମାଜର ସଭାପତି ଆଲୋକ ମହାପାତ୍ର ପ୍ରମୁଖ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏଥିରେ ଛାତ୍ର, ମହିଳା, ବୁଦ୍ଧିଜୀବୀ ଓ ବିଜୁ ଜନତା ଦଳକୁ ଭଲ ପାଉଥିବା ଅଗଣିତ ଜନସାଧାରଣ ଯୋଗ ଦେଇଥିଲେ। ଏହି ସମାବେଶରେ ବିଜୁ ଜନତା ଦଳର ଦୁଇ ପ୍ରାର୍ଥିନୀ ସାଂସଦ ଓ ବିଧାୟକଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ସହ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
Thank you, sir, and thank you.
Brahmapur ଭିଜେ ଇନଫୋ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର। ମୁଁ ଏ ଅନୁଷ୍ଠାନ ଲାଷ୍ଟ 25 ବର୍ଷ ହେଲା ଚଲେଇଛି। ଏହା ପୂର୍ବରୁ ମୋର କମ୍ପ୍ୟୁଟର ସେଣ୍ଟର ଚାଲିଥିଲା ଲାଲସାହିରେ। ତାପରେ 97ରେ ଆମେ ଏଠିକି ଆସିକି 98ରୁ ଭିଜେ ଇନଫୋ ଲଞ୍ଚ କଲୁ। ସେତେବେଳକୁ ବହୁତ ଟଫ୍ ଥିଲା ଆମ କମ୍ପିଟିସନ୍। ଏପଟେକ୍, NIT, SSI ବହୁତ ଗୁଡ଼ାଏ ବିଗ୍ ବ୍ରାଣ୍ଡସ୍ କରୁଥିଲେ, କିନ୍ତୁ ଆମ କମ୍ପାନୀର ଏଫର୍ଟ ଆଣ୍ଡ ସପୋର୍ଟରେ ଆମେମାନେ ନମ୍ବର 1 ହେଇଗଲୁ 97 99ରେ ଆଜ୍ଞା। ଗୋଟେ ବର୍ଷରେ ଆମେ ବ୍ରହ୍ମପୁରରେ ପୁରା କ୍ଲିକ୍ କଲୁ। ସେଇଠୁ ଆମେ ଆମର ସକ୍ସେସ୍ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ତ ଆଜି ପର୍ଯ୍ୟନ୍ତ ଆମେ ପଛକୁ ମୁଡ଼ି ଦେଖିନୁ କେବେ। ସବୁ ବର୍ଷ, ପ୍ରତିବର୍ଷ ଏ ଫାଉଣ୍ଡେସନ୍ ବନେଇ ଆସୁଛୁ। ପ୍ରତିବର୍ଷ ପିଲାଙ୍କୁ ସକ୍ସେସ୍ କରାଉଛୁ। ଶହ ଶହ ପିଲା ଆମର ଯାଇକରି ଚାକିରି କରୁଛନ୍ତି ବ୍ରହ୍ମପୁର ବାହାରେ। ଆମେ ବେଶୀ ଏମ୍ଫାସାଇଜ୍ ଦେଉଛୁ କ୍ୱାଲିଟି ଏଜୁକେସନ୍। ଭିଜେ ଇନଫୋ ମାନେ କ୍ୱାଲିଟି ଏଜୁକେସନ୍। ବହୁତ ଜାଗାରେ କମ୍ପ୍ୟୁଟର ସେଣ୍ଟର ପଢ଼ା ହେଉଛି କମ୍ପ୍ୟୁଟର୍ସ, ବଟ୍ ଆମର କୋର୍ସ କରିକୁଲମ୍ ଆମର ମାନେ କାହା ସାଙ୍ଗରେ କମ୍ପିଟ୍ ନାହିଁ। ମାର୍କେଟରେ କିଏ କ'ଣ କଲା, କେତେ ଫିସ୍ ଦେଲା, କେତେ ଚାର୍ଜ କଲା, କ'ଣ କଲା, ଆମର କିଛି ରିଲେସନ୍ ନାହିଁ। ଆମେ ଆମ ଷ୍ଟାଣ୍ଡାର୍ଡ଼ରେ ପଢ଼େଇକିରି ଆଜି ପିଲାଙ୍କୁ ଷ୍ଟାର୍ଟ କରି ଛାଡ଼ୁଛୁ। ଆମର ବହୁତ ମାର୍କେଟରେ ମାନେ ବ୍ରହ୍ମପୁର ବାହାରେ ବି, ଭୁବନେଶ୍ୱର, ଭାଇଜାଗରେ ପିଲା ପ୍ଲେସ୍ ପାଉଛନ୍ତି ଆଉ ସଷ୍ଟେନ୍ ରହୁଛନ୍ତି। ଚାକିରି ତ ପାଇছে ସମସ୍ତେ, ଚାକିରି ସଷ୍ଟେନ୍ ହେବାର ହେଉଛି ବହୁତ ମେଜର କାମ। ପିଲା ସେ ଷ୍ଟାଣ୍ଡାର୍ଡ଼ରେ ପଢ଼ିଥିବ ଯଦି ସେଠି ସଷ୍ଟେନ୍ ହେବ, ନହେଲେ 2 ମାସ ପରେ ଚାକିରି ବାହାରି ପଳେଇ ଆସୁଛନ୍ତି। ଆମ ପିଲା ଏତେ ଇନଡେପ୍ଥ ପଢ଼ଉଛୁ, ଆମେ 100% ପଢ଼େଇଲେ ପିଲା 90% କଭର୍ କରୁଛନ୍ତି। ତେଣୁ ଆମ ପିଲା ଯେଉଁ ଚାକିରି କ୍ଷେତ୍ରରେ ଗଲେ ମଧ୍ୟ ସକ୍ସେସ୍ ହେଇକି ରହୁଛନ୍ତି।
ହେଲାନି। ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ କହିବେ?
ଷ୍ଟୁଡେଣ୍ଟ ମାନେ ମୁଁ କହୁଛି, ଆମର ସବୁଦିନ ଏମ୍ଫାସାଇଜ୍ ହେଉଛି, ପିଲାଙ୍କୁ ଇନସିଷ୍ଟ କରୁଛୁ ଯେ ପିଲାମାନେ କେବେ ହେଲେ ମୋବାଇଲ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଅନ। ମୋବାଇଲଟା ରଖ ନର୍ମାଲ ଖାଲି ଇଏ ପାଇଁ, କିନ୍ତୁ ପାଠ ପଢ଼ା ଉପରେ ଇମ୍ପୋର୍ଟାନ୍ସ ଦିଅ। ମୋବାଇଲଟା ଜଷ୍ଟ ଖାଲି ସର୍ଚ୍ଚ କରି କିଛି ଗୋଟେ ଡାଟା ନେବା ପାଇଁ, but not to misutilize the mobile. ମୁଁ ସବୁଦିନ ପିଲାଙ୍କୁ ଏମ୍ଫାସାଇଜ୍, ଇନଷ୍ଟିଚ୍ୟୁଟ୍ରେ ପିଲା ଆସି ମୋବାଇଲ ୟୁଟିଲାଇଜ୍ ମୁଁ ରେଷ୍ଟ୍ରିକ୍ସନ୍ କରୁଛି। ହଁ, ପଢ଼ା କାମରେ ୟୁଜ୍ କରୁଛ, ଟିକେ ଦରକାର ପଡ଼ିଲା ନେଟ୍ରୁ କ'ଣ ଡାଉନଲୋଡ଼ କଲ, ଠିକ୍ ଅଛି, ବଟ୍ ଅନ୍ୟ ଜିନିଷ ପାଇଁ ଆମେ ରେଷ୍ଟ୍ରିକ୍ସନ୍ କରୁଛୁ ଯେଉଁଥିରେ ପିଲା ଡେଭଲପ୍ ହେଉଛି। ମୋବାଇଲର ପ୍ରପର୍ ୟୁଟିଲାଇଜ୍ କରିବେ, ପିଲା ନିଶ୍ଚୟ ଡେଭଲପ୍ କରିବେ।
ବାହାର ଜିଲ୍ଲାରେ କେଉଁ କେଉଁ ଜାଗାରେ ଇନଷ୍ଟିଟ୍ୟୁସନର କାର୍ଯ୍ୟ କରୁଛି?
ଆମର ବାହାର ଜିଲ୍ଲାରେ 2099, 98ରୁ ଆରମ୍ଭ ହୋଇ ଚାଲିଥିଲା।
2012 ପରେ ସବୁ ଷ୍ଟେଟ୍ ବନ୍ଦ ହେଇଗଲା, ଆମେ ହିଁ ଗୋଟେ ଚଲେଇଛୁ ବର୍ତ୍ତମାନ। ପୁରୁଣା କଥା ମାତ୍ର ଆମେ ଫ୍ରାଞ୍ଚାଇଜ୍ ସେଣ୍ଟର ଅଛି ଏପର୍ଯ୍ୟନ୍ତ। ହାଇଦ୍ରାବାଦ ହେଡ଼୍ ଅଫିସ୍ ଅଛି। ଆମେ ଫ୍ରାଞ୍ଚାଇଜ୍ ଦେଉଛୁ, ଆମେ ରୟାଲିଟି ଦେଉଛୁ। ଆଜି ପର୍ଯ୍ୟନ୍ତ ଚାଲିଛି ସିଷ୍ଟମଟା। ବଟ୍ ଅନ୍ୟ ସେଣ୍ଟର ସବୁ ବନ୍ଦ ହେଇଗଲା। କମ୍ପ୍ୟୁଟର ସେଣ୍ଟର ତ ବ୍ରହ୍ମପୁରରେ ଦେଖିଲେ ବହୁତ ଗୁଡ଼ା ଅଛି, ବଟ୍ ଆମର ଗୋଟେ ଚଲେଇଛୁ, ଗୋଟେ ଜାଗାରେ 30 ବର୍ଷ ହେଲା ସଂଚାଳନ କରୁଛୁ।
Thank you sir, thank you.
Medical Superintendent, MKCG Medical College, Professor Doctor Suchitra Das.
ଆଜି କାର୍ଯ୍ୟକ୍ରମ ଆସିଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି ଯେ ବ୍ରହ୍ମପୁରରେ ଗୋଟେ ଏଭଳି କମ୍ପ୍ୟୁଟର ସେଣ୍ଟର ଦୀର୍ଘ 25 ବର୍ଷ ଧରିକି ସବୁ କମ୍ପ୍ୟୁଟର ବ୍ରେନ୍ ସବୁ କ୍ରିଏଟ୍ କରିକି ଇଣ୍ଡିଆ ବାହାରେ ମଧ୍ୟ ନାଁ କରିସାରିଛି। ସେଟା ବହୁତ ଗୌରବର କଥା। ଆଜି ତାଙ୍କର 26 ଫାଉଣ୍ଡେସନ୍ ଡେ। ଯେହେତୁ ମୋତେ ଆଜି ଗେଷ୍ଟ ଅଫ୍ ଅନର୍ ପାଇଁ ଡାକିଛନ୍ତି, ମୁଁ ତାଙ୍କୁ ମୋର ହୃଦୟରୁ ବହୁତ ବହୁତ ତାଙ୍କୁ କଂଗ୍ରାଚୁଲେସନ୍ ଆଉ ଫ୍ୟୁଚରରେ ଆଉ ତାଙ୍କ ଉତ୍ତରୋତ୍ତର ଉନ୍ନତି ହେଉ, ତାହା ମୁଁ ଆଜି କାମନା କରୁଛି।
ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ କହିବେ?
ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ ଦେଖୁଛି, ଯେହେତୁ ଆଜିକାଲି କମ୍ପ୍ୟୁଟର ବିନା କୌଣସି କାମ ସମ୍ଭବ ନୁହେଁ, ସବୁ ଜାଗାରେ computer need, rather is era of computer। ସେଥିପାଇଁ ମୁଁ ଷ୍ଟୁଡେଣ୍ଟମାନଙ୍କୁ କହିବି, ସେମାନେ ଭଲ ଭାବରେ ଶିକ୍ଷା ଗ୍ରହଣ କରି ସିନସିୟରଲି ପାଠ ପଢ଼ିକି ସବୁ କ୍ଷେତ୍ରରେ ନାଁ କରନ୍ତୁ ଆଉ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ।
Thank you, ma'am.
Sincere.